ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ହିଁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୋର ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ସବୁବେଳେ ଭଲରେ ରୁହନ୍ତୁ। ଆଜି ହେଉଛି ଗୁରୁ ଦିବସ। ଗୁରୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ଗୁରୁ ଦିବସର ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଥମ ଗୁରୁ ତ ଆମ ପିତାମାତାଙ୍କୁ, ମୋ ବାପା ଆଉ ମାଆଙ୍କୁ ପ୍ରଣାମ ଜଣାଉଛି ଏଇଠୁ। ଆଉ ସବୁ ବାବା ମାଆଙ୍କୁ ପ୍ରଣାମ ଜଣାଉଛି, ସବୁ ଗୁରୁମାନଙ୍କୁ ପ୍ରଣାମ ଜଣାଉଛି। ପ୍ରଥମ ଆମର ଗୁରୁ ହେଉଛନ୍ତି ପିତାମାତା, ତାପରେ ଆମର ଶିକ୍ଷକ। ଯାହାଠୁ ବି ଆମେ ଟିକେ କିଛି ଶିକ୍ଷା ପାଇଛନ୍ତି, ସେଇ ହେଲା ଆମ ଗୁରୁ। ଆଉ ଏଇଠି ବସିଛନ୍ତି ମୋ ମା, ମୋ ଭଗବାନ, ଆପଣମାନଙ୍କର ଭଗବାନ। ତ ହାପି ଟିଚର୍ସ ଡେ। ଆମେ ତୋର ସନ୍ତାନ ମା, ଆମେ ଆମର ଶିକ୍ଷକ, ଆମେ ଟିକେ ଭଲ ରାସ୍ତାରେ ନେଉଥିବ, ଠିକ୍ ରାସ୍ତାରେ ନେଉଥିବ, ଧର୍ମ ପଥରେ ନେଉଥିବ, ଭୁଲ ବାଟକୁ ଯିବା ପୂର୍ବରୁ ଆମକୁ ଛଡ଼େଇ ଆଣୁଥିବ। ଗୁରୁମାନେ ତ ସେୟା ହିଁ କରନ୍ତି ନା। ତ ଆମେ କିଛି ଭୁଲ ରାସ୍ତାକୁ ଯିବା ପୂର୍ବରୁ ଆମକୁ ଆମ ବାପା ମା, ଆମ ଗୁରୁଜନ ବି ଆମକୁ ଟାଣି ଆଣନ୍ତି ଯେ ସେ ରାସ୍ତାକୁ ଗଲେ ଖରାପ, ଏଇ ରାସ୍ତାକୁ ଗଲେ ଭଲ। ତ ଠିକ୍ ସେମିତି ମା ବି ଆମକୁ ସେମିତି ସେଇ ରାସ୍ତାରେ ନିଅନ୍ତୁ, ଭଲ ରାସ୍ତା ଖରାପ ରାସ୍ତା ବିଷୟରେ, ଯେଉଁ ରାସ୍ତାଟା ଖରାପ ସେଇ ରାସ୍ତାରୁ ଆମକୁ ଛଡ଼େଇ ଆଣନ୍ତୁ ଆଉ ଭଲ ରାସ୍ତାରେ ନିଅନ୍ତୁ, ଏତିକି ମୁଁ ଡାକୁଛି। ଆପଣମାନେ ବି ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Happy teachers day. ଗୁରୁଙ୍କ ପାଇଁ ପଦେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଗୁରୁଦେବାୟ ନମଃ। ହାପି ଗୁରୁ ଦିବସର ଶୁଭେଚ୍ଛା ଶୁଭକାମନା ସମସ୍ତଙ୍କୁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ତ ଆରମ୍ଭ ହେଇଛି। ଗୁରୁ ବିନା ତ କୌଣସି ଶିକ୍ଷକର କିଛି ବି ନାହିଁ। ବିନା ଗୁରୁରେ କୌଣସି ଛାତ୍ର ନୁହଁ କିଛି ଆଗକୁ ଯାଇଛି। ଗୁରୁର ଗୁରୁ, ଗୁରୁ ଯିଏ କି ତାଙ୍କର ବି ଗୁରୁ ଥାଏ। ଯେଉଁମାନଙ୍କଠୁ ଆମେ ଟିକେ ବି କିଛି ଶିକ୍ଷା ଗ୍ରହଣ କରିଛନ୍ତି ନା, ସେମାନେ ଆମର ଗୁରୁ। ସବୁ ଗୁରୁଜନମାନଙ୍କୁ ମୁଁ ଏଇଠୁ ମୁଣ୍ଡିଆ ମାରୁଛି ଆଉ ସମସ୍ତେ ଟିକେ ଟିକେ ବ୍ଲେସ୍ କରିବେ, ଆଶୀର୍ବାଦ କରିବେ। ହାପି ଗୁରୁ ଦିବସ, ଗୁରୁ ଦିବସର ଶୁଭେଚ୍ଛା ଆଉ ଶୁଭକାମନା। ମୋର କଲେଜର ଲେକ୍ଚର ଷ୍ଟାଫ୍କୁ, ମୋର ହାଇସ୍କୁଲର ସାର୍ମାନଙ୍କୁ, ମୋର ସ୍କୁଲର ସାର୍ମାନଙ୍କୁ, ଆଉ ଯେତେ ଜଣ ବି ମୋତେ ଟିକେ ଟିକେ ଶିକ୍ଷା ଦେଇଛନ୍ତି, ମୋ ଠାରୁ ସମସ୍ତ ବଡ଼ମାନଙ୍କୁ ମୋର ପ୍ରଣାମ, ଆଶୀର୍ବାଦ କରିବେ। ତ ଚାଲନ୍ତୁ, ମୋର ଠାକୁରଙ୍କର ଦୀପ ତ ଜଳୁଛି ମୋର ଅଲରେଡ଼ି। ଏବେ ପୂଜା କାମ ତ ଆରମ୍ଭ ହେଇନି, କାଲିଠୁ ଦୀପ ଜଳୁଛି। ମାଆଙ୍କୁ ଏତିକି ଡାକୁଛି, ମାଆଲୋ, ଗୁରୁ ଦିବସରେ ଆମକୁ ଆମ ସନ୍ତାନମାନଙ୍କୁ ରକ୍ଷା କରିବ, ରକ୍ଷା କରିବ, ଭଲ ରାସ୍ତାରେ ନେବ, ଧର୍ମ ପଥରେ ନେବ, ସବୁବେଳେ ସବୁ ଭିତରୁ ଉଦ୍ଧାର କରିବ। ଦୀପ ଜଳୁଛି, ପୂଜା କାମ ତ ଆରମ୍ଭ ହେଇନି। ଘିଅ ଟିକେ ସରିଥିଲା, ମୁଁ ଖାଲି ଘିଅ ଟିକେ ପକାଇ ଦେଇଛି। ଆଉ ସକାଳର କାମ ଆରମ୍ଭ ହେଇଗଲାଣି। ମୋର ରୋଷେଇ ବସେଇଛି, ଭାତ ଡାଲି ବସେଇ ଦେଇଛି ଅଲରେଡ଼ି। ଟାଇମ୍ ହେଇଗଲାଣି 8ଟା। ତ ମୁଁ ଟିକେ ବାଇଗଣ ରଖିଛି ଏଠି, ଟିକେ ବାଇଗଣ ଭାଜିଦେବି। ଗୋଟା ବାଇଗଣ ଟିକେ ମସଲା ଦେଇକି ଭଜା ହେବ। ଆଉ ଏଇଥିରେ ଟିକେ ଡାଲି ବସିଛି, ଏଇଥିରେ ଟିକେ ଭାତ ବସିଛି, ଆଉ ଗୋଟା ବାଇଗଣ ଟିକେ ଭଜା ହେବ। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ଆମେ ବାଇଗଣ କାଟିବା, ଭାଜିବା। ଡାଲି ଭାତ ତ ବସିଛି। ଆପଣମାନେ ଟିକେ ଆଶୀର୍ବାଦ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଭଲ କମେଣ୍ଟ ଗୋଟେ ଦେବେ, ହାପି ଗୁରୁ ଦିବସ ବୋଲି ଲେଖିବେ ଆଉ ଭଲ କମେଣ୍ଟ ଗୋଟେ ଦେବେ। ନିଶ୍ଚିନ୍ତ ଆଗକୁ ନେବେ, କାହିଁକିନା ମୁଁ ଏଇ ଛୋଟ କୁଡ଼ିଆରୁ ମୁଁ ଆପଣମାନଙ୍କ ସହିତ ଟିକେ ସୁଖ ଟିକେ ଦୁଃଖ ସେୟାର କରୁଛି। ଯଦି କିଛି କହିବାରେ ଭୁଲ ବି ହେଉଥିବ, କ୍ଷମା କରିବେ। ତ ଏଇ ଭଡ଼ା ଘରେ ତ ଦେଖୁଛନ୍ତି, ଏଇ ଭଡ଼ା ଘରେ କେତେ ପ୍ରକାର ଷ୍ଟ୍ରଗଲ୍, କେତେ ପ୍ରକାର କଷ୍ଟରେ, କିଛି ପରିସ୍ଥିତିରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ ଭିଡ଼ିଓ ବନାଉଛି। ଲୋକମାନଙ୍କ କହିବା କଥା ତ ବହୁତ ପ୍ରକାର କଥା କହୁଛନ୍ତି। ସେମାନେ ତ ବୁଝିନାହାନ୍ତି କଷ୍ଟର, ସେମାନେ ଜାଣିନାହାନ୍ତି ଯେ ଆମେ କଷ୍ଟରେ ଅଛୁ। ସେମାନେ ବୁଝୁଛନ୍ତି ଆମେ ଆମ ଜୀବନରେ ଖାଲି ସୁଖ ହିଁ ସୁଖ ଅଛି, ଦୁଃଖ କେବେ ଆସିବନି। ସେମାନେ ତ ଫାଇଦା ଉଠାଉଛନ୍ତି। କିନ୍ତୁ ତଥାପି ମୋର ଭରସା ଅଛି ଆପଣମାନଙ୍କ ଉପରେ, ମୋ ମା ମଙ୍ଗଳାଙ୍କ ଉପରେ ଆଉ ସମସ୍ତଙ୍କ ଉପରେ। Thank you so much. ଏବେ ଚାଲନ୍ତୁ, ରୋଷେଇ ତ କରିବା, ପୂଜା କାମ କରିବା। ଗୁଲୁ ମାମା ଟିକେ ପାଣି ଓଜାରୁଛନ୍ତି, ଗାଧେଉଛନ୍ତି, ତାକୁ ଗୁଲୁକୁ ସେଲେକି କୁହାହେବ। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ କାମ କରିବା ଆଉ ଫୁଲ୍ ଭିଡ଼ିଓକୁ ଟିକେ ଦେଖିବେ, ଟିକେ ସପୋର୍ଟ କରିବେ। ଏଇଥିରେ ଡାଲି ବସିଛି, ଟିକେ ମକା ଦେଇକି ଡାଲି ବସେଇ ଦେଇଛି, କାହିଁକିନା ମକା ଥିଲା। ଏପଟେ ଭାତ ବସିଛି, ଏଠି ବାଇଗଣ ଅଛି, ସବୁ ଭାଜିଦେବି। ଗୋଟା ବାଇଗଣ ଭାଜିଦେବି ଟିକେ, ପଖାଳ ଭାତ ଅଳ୍ପ ଅଛି। ଆଉ ଫ୍ରିଜ୍ ତ କ'ଣ ହେଇଯାଇଛି ଯେ ଫ୍ରିଜ୍ ଖରାପ ହେଇଯାଇଛି ଯେ ଫ୍ରିଜ୍ର କାମ ମୁଁ ଅଲରେଡ଼ି କମ୍ପ୍ଲେନ୍ ଦେଇଛି ଯେ ଫ୍ରିଜ୍ର ଜିନିଷପତ୍ର ସବୁ ସ୍ମେଲ୍ ହେଲାଣି। କ'ଣ କରିବି ସାଙ୍ଗମାନେ? କେତେ ଲସ୍ ହେଲାଣି, କ'ଣ କରିବି? ସ୍ମେଲ୍ ହେଉଛି ଫ୍ରିଜ୍। ଆଉ ଜାନୁ, ଜାନୁ, ଦେଖନ୍ତୁ, ଆହୁରି ବର୍ଥଡ଼େର କେକ୍ ଅଛି। ବର୍ଥଡ଼େର କେକ୍ଟା ଦେଇଦିଅ କାଢ଼ିକିରି କାହାକୁ, ନହେଲେ ଖାଇଦିଅ। ଛେ, କ'ଣ କରିବି? ମାନେ ଫ୍ରିଜ୍ର କାଲି ଦେଲି ଟିକେ କମ୍ପ୍ଲେନ୍ ଦେଲି ଯେ ସିଏ ଆସିଲେନି। ଗ୍ୟାସ୍ ସରିଯାଇଛି, କୁଲିଂ ହେଉନି ବୋଲି ବହୁତ ଟେନସନ୍ରେ ଅଛି। ତ କ'ଣ କରିବି କି, ଟିକେ ଜଲ୍ଦି ଆସିଲେ ଟିକେ ବନେଇବେ। କ'ଣ କରିବ ସାଙ୍ଗମାନେ? ଫ୍ରିଜ୍ ଏଇ ସମୟରେ ଫ୍ରିଜ୍ ବି ଖରାପ ହେଲା, ଫ୍ୟାନ୍ ବି ଖରାପ ହେଲା, କୁଲର୍ ବି ଭାଙ୍ଗିଲା, ସବୁ ପ୍ରକାର କଷ୍ଟ। କ'ଣ କରିବା? ଏଇଟା କୁଲର୍ଟାକୁ ତ ଭାଙ୍ଗି ଦେଇଛି ଗୁଲୁ, ଏଇଠି ରଖିଛି। ତ ସାଙ୍ଗମାନେ, ଚାଲନ୍ତୁ ଫଟାଫଟ କାମ କରିବା, ଚାଲନ୍ତୁ।
ଡାଲି ହେଇଗଲାଣି ଆଉ ଭାତ ବି ହେଇଗଲାଣି। ତା ଭିତରେ ମୁଁ ଟିକେ ତେଲ ଗରମ ଦେଇଦେଇଛି। ଭାବିଲି ଟିକେ ଗୋଟା ବାଇଗଣ ଭାଜିଦେବି। ତ ସେ ଚାଲନ୍ତୁ, ଟିକେ ଗୋଟା ବାଇଗଣକୁ ଭାଜିଦେବି। ତ ସେଥିପାଇଁ ବୋଲି ମୁଁ ଟିକେ ନେଇଯାଇଛି ମସଲା, ଯେଉଁଥିରେ କି ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ସବୁ ଦେଇଦେଇଛି, ଘାଣ୍ଟି ଦେଇଛି। ଯଦି ଆପଣମାନେ ଚାହିଁବେ, ସୋରିଷ ଛାଡ଼ିକି ଜିରା, ଅଦା, ରସୁଣ, ପିଆଜ ଟିକେ ବାଟିକିରି ବି ଆପଣମାନେ ୟା ଦେହରେ ପୂରେଇକିରି ଦେଇପାରିବେ ଆଉ ଗୋଟା ଭଜା କରିପାରିବେ। ତ ଆମେ ଆ ଦେହରେ ସବୁ ଦେଇଦେଉଛୁ ଆଉ ତାପରେ ଭାଜିଦେବା ଏଥିରେ ତାୱାରେ। ତ ଚାଲନ୍ତୁ, ମୁଁ ଏବେ ଦେଇଦେଉଛି ଫଟାଫଟ, ତାପରେ ଭାଜିଦେବା। ତାପରେ ଆମେ ଟିକେ ଦେଇକିରି ଦେଇଦେବା, ଟିକେ ବି ପକାଇ ଦେଇକିରି ଦେଇଦେବା। ଏଇଟା ପକୋଡ଼ା ଥିଲା ତ ଏମିତି କାଟି ଦେଇଛି। ତ ହେଇଗଲା ଆମର, ପକାଇଦେଲି। ଏବେ ଟିକେ ଭଲସେ ଘାଣ୍ଟି ଦେବା। ତାପରେ ଅଳ୍ପ ଟିକେ ତେଲ ପକାଇଦେବା। ତାପରେ ଆମେ ଘୋଡ଼େଇ ଦେବା। ଜାଳକୁ ଟିକେ ମିଡ଼ିୟମ୍ ରଖିବା, କାହିଁକିନା ଟିକେ ଅଧିକା ଜଲ୍ଦି ସିଝିବାର ଅଛି, ନହେଲେ କଳା ପଡ଼ିଯିବ ଆଉ ବାଇଗଣ ପିତା ହେଇଯିବ। ସେଥିପାଇଁକି ଟିକେ ଅଧିକା ଜାଳ ଦେଇଦେବା। ଆମେ ଘୋଡ଼େଇ ଦେବା। ତାପରେ ପଛରେ ଟିକେ ଓଲଟେଇ ଦେବା। ଆମ ବାଇଗଣ ଭର୍ତ୍ତା ଓଲଟେଇ ଓଲଟେଇ ଦେଲା ପରେ ଆମର ହେଇଯିବ ପରଫେକ୍ଟ। ତାପରେ ଚାଲନ୍ତୁ, ଏବେ ଯିବା ପୂଜା କରିବା ପାଇଁ। ହାପି ଟିଚର୍ସ ଡେ ଜାନୁ। ଏବେ ମୋ ମା ମାନ ମୋ ମାଆଙ୍କୁ ପୂଜା କରିବାକୁ ଯିବେ। ଆଉ ପୂଜା କାମ ଗୁଲୁ ବାବା ସଜେଇ ଦେଇଛନ୍ତି। ଦୀପଟା ଜଳୁଥିଲା ଜାଣିଛନ୍ତି। ଆଉ ମୋ ମା ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି ମାଆଙ୍କୁ ପ୍ରାର୍ଥନା। ମା ଲୋ, ଆମକୁ ସବୁବେଳେ ଭଲରେ ରଖିବୁ ଆଉ ସବୁ ଦୁଃଖ ହରି ନେବୁ। ତୋତେ ମନେ ପକେଇବିନି ବୋଲି ତୋତେ ଦୁଃଖ ଦେଉଛୁ, କିନ୍ତୁ ସେତିକି ସାହସ ବି ଦେଉଛୁ, ଶକ୍ତି ଦେଉଛୁ, ସେମିତି ହିଁ ରକ୍ଷା କରୁଥିଲ ମା। ଆମର ପୁରା ବାଇଗଣ ଭଜା। ତ ଦେଖୁଥିବେ କେତେ ସୁନ୍ଦର ହେଇଯାଇଛି ଆମ ବାଇଗଣ ଭଜା, ଯେଉଁଟାକି ପଖାଳ ଭାତକୁ ଏମିତି ବାଇଗଣ ଭଜାର ଟେଷ୍ଟି ଆପଣମାନେ ଆଉ କେଉଁଠୁ ପାଇବେ? ତାହେଲେ ନିଅନ୍ତୁ, ଏବେ ଖାଇଦିଅନ୍ତୁ, ଫଟାଫଟ ଟିକେ ଖାଇଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ବୋଲି ଯେଉଁ ଆଣିଛି ଭିଡ଼ିଓ, ପଖାଳ ଭାତ ସାଙ୍ଗରେ ବାଇଗଣ ଭର୍ତ୍ତା ଯେଉଁ ଟେଷ୍ଟି, ଆପଣମାନେ କହିଲେ କ'ଣ ଭାବିବେ? କମ୍ ସମୟରେ ଏମିତି ବାଇଗଣ ଭର୍ତ୍ତା ବନେଇବେ, ବାଇଗଣ ଭଜା ମସଲା ଦେଇକି ବନେଇବେ, ଗୋଟା ବାଇଗଣ ଭଜା, ତା ସାଙ୍ଗରେ ପଖାଳ। ବାଉ ବାଉ ବାଉ, ବହୁତ ବଢ଼ିଆ। ସବୁ ହେଇଗଲାଣି ରେଡ଼ି। ମକା ଟିକେ ଖାଇବେ ଯଦି ଖାଆନ୍ତୁ। ଆଉ ଗୁଲୁ ବାବା ତ ଏଠି ଖାଇ ବଇଛନ୍ତି, ତାଙ୍କର ଅଲରେଡ଼ି ଖିଆ ସରିଗଲାଣି, ଦେଖୁଥିବେ। ହଁ ମାମା, ହଁ। ତା ଭିତରେ ମୋର ପୂଜା କାମ ବି ସରିଗଲାଣି। ଆଉ ମୋ ମାଆଙ୍କର ଆଳତିକୁ ଦର୍ଶନ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ମୋ ମାଆଙ୍କ ପାଖରେ ପ୍ରାର୍ଥନା। ସଦ୍ବୁଦ୍ଧି ଯେଉଁମାନଙ୍କର ଟିକେ ଏମିତି ଯେଉଁ ପ୍ରକାର ଯେଉଁମାନେ ଆମ ପଛରେ ଲାଗୁଛନ୍ତି, ଆମ ପିଛା ଛଡ଼ାନ୍ତୁ, ଆମକୁ ହଇରାଣ କରୁ, ସବୁବେଳେ ମା ରକ୍ଷା କରିବୁ, ସାହା ଆମକୁ ଭଲରେ ରଖ, ସମସ୍ତଙ୍କୁ ଭଲରେ ରଖ ମା। ସବୁ ବିପଦରୁ ଉଦ୍ଧାର କରୁଥା, ରକ୍ଷା କରୁଥା। ଆଉ ଯେଉଁମାନେ ଆମ ପଛେ ଲାଗି ହଇରାଣ କରୁଛନ୍ତି, ଆମ ପିଛା ଛଡ଼ାଲୋ ମା, ସବୁବେଳେ ରକ୍ଷା କରି। କିଏ ଅଛି ଲୋ ମା ତମ ବିନା ଆମର? କେତେ ଦୁଃଖ ସହିଛୁ, ଆଉ ତୁ ସେତିକି ସାହସ ଦେଉଛୁ, ଶକ୍ତି ଦେଉଛୁ, ସେମିତି ରକ୍ଷା କରୁଛ। ତୋ ପଣତ କାନି ତୋର ଘୋଡ଼େଇ ରଖୁଥା ମା, ମୋ ପିଲାକୁ ଭଲରେ ରଖେ। କାହାର କୁନଜର ଆମ ଉପରେ ନ ପଡ଼ୁ ମା। ଆମେ କାହାର କିଛି ବି କରୁନୁ, ସବୁ ଯେତିକି ପାରିବି ମା, ସବୁବେଳେ ଭଲ ରାସ୍ତାରେ ନେଇ ଯେତିକି ପାରୁଛି ସେତିକି ସମସ୍ତଙ୍କୁ କିଛିଟା ମୋ ଦ୍ୱାରା ଯାହା ବି ଟିକେ ସାହାଯ୍ୟ ହେବ, ମୁଁ ସେଇଆ କରୁଛି। ଆଉ ତୁ ସେମିତି ରକ୍ଷା କରୁଥା ମା। ଆଜିକାଲି କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ମୋ ଛୁଆକୁ ଟିକେ କିଏ ରଖିବା ପାଇଁ ମୋତେ କଷ୍ଟ ହେଲା, ମୋ ପିଲାକୁ ସେମିତି ଭୋକରେ ଶୋଷରେ ନେଉଛି। ମା, ତୁ ଦୟା କରେ ଆଉ ରକ୍ଷା କରିଲୁ ମା, ତୁ ସେମିତି ରକ୍ଷା କରିବୁ, ମୋର ଭରସା ଅଛି ମା ତୋ ପାଖରେ। ଗୁରୁ ଦିବସରେ ଏତିକି ମୋର ଗୁହାରିଲୋ ମା, ତୁ ଆମର ମା, ବାପା, ଶିକ୍ଷକ, ବନ୍ଧୁ ବାନ୍ଧବ ସବୁ କିଛି ଆମର ମା, ତୁ ସେତିକି ସବୁବେଳେ ରକ୍ଷା କରିବ ସାହା। କିଏ ଅଛି ଆମର ସାହା ଭରସା ଲୋ ମା? ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୂଜା କାମ ତ ସରିଲାଣି, ଏବେ ଚାଲନ୍ତୁ ଯିବା। ସାଙ୍ଗମାନେ, ପୂଜା କାମ ତ ସରିଛି। ଆପଣମାନଙ୍କ ପାଇଁ ବୋଲି ଠାକୁରଙ୍କୁ ଡାକି ଦେଉଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଗୁରୁ ଦିବସରେ ପୁଣି ଥରେ ହାପି ଗୁରୁ ଦିବସର ଶୁଭେଚ୍ଛା, ଶୁଭକାମନା। ଠାକୁରଙ୍କୁ ବି ମୁଁ କହିଦେଇ ଠାକୁରଙ୍କୁ ଡାକି ଦେଉଛି, ସମସ୍ତେ ଭଲରେ ରୁହନ୍ତୁ, ଏତିକି ପ୍ରାର୍ଥନା। ଦେବାଦେବୀ ଆଗରେ ତ ଦେବାଦେବୀ ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି, ଯେଉଁଟା ମୋ ଦ୍ୱାରା ମୋତେ ଏମିତି ହଇରାଣ କରୁଛନ୍ତି। ତ ନିଶ୍ଚୟ ମା ଭଲ କରିଦେବେ ଆଉ ସକ୍ସେସ୍ କରେଇବେ। ଯେଉଁ କଷ୍ଟ ବି କରୁଛି, ଭିଡ଼ିଓ ବି ବନାଉଛି, ସବୁକିଛି ମୋ ପୁଅ ପାଇଁ ହିଁ ତ ୟୁଟ୍ୟୁବ୍ ଖୋଲିଛି ଆଉ ମୋ ମାଆଙ୍କ ନାଁ ନେଇକିରି ଗୌରୀ ଖୋଲିଛି। ତ ନିଶ୍ଚୟ ସକ୍ସେସ୍ ହେବ, ଆଶା ଭରସା ଅଛି। ଆଉ ଆପଣମାନଙ୍କର ଆଶୀର୍ବାଦ, ମୋ ମାଆଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଭଗବାନଙ୍କର ଆଶୀର୍ବାଦ ଥିଲେ ମୁଁ ନିଶ୍ଚୟ ଆଗକୁ ଯିବି ବୋଲି ଭରସା ଅଛି। କଷ୍ଟ ତ କରୁଛି, କର୍ମ କରୁଛି, ଫଳକୁ ଆଶା ନାହିଁ, କିନ୍ତୁ ତଥାପି ଭଗବାନଙ୍କ ଉପରେ ଭରସା। ତ ଚାଲନ୍ତୁ ଏବେ ଯିବା। ଗୁଲୁ ବାବା ଖାଇସାରିଲେଣି, ଗୁଲୁକୁ ଖୁଆଇବା। ସବୁ କାମ ବାକି ଅଛି, ଆମେ ବି ଖାଇବା। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏବେ ହେଇଯାଇଛି ରାତି 9ଟା, 9ଟା ହେଇଗଲାଣି। ତ ଆସନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଆମର ଆସିଯାଇଛି ରୁଟି ତରକାରୀ। ଆଜି ତ ରୁଟି ଖାଇବା। ଆଜି ସମସ୍ତେ କୁହନ୍ତି କି ରୁଟି ଖାଇଲେ ଆଜି ଭଲ।
ତ ସେଥିପାଇଁ ବୋଲି ଆଜି ରୁଟି ବି ମୁଁ ତ ସବୁଦିନ ଏବେ ଟିକେ ଗୁଲୁ ବାବା ରୁଟି ଆଣିଲେ ରୁଟି ଖାଇଦେଉଛି। ଆଉ ଆଜି ତ ଗୁରୁ ଦିବସ ଜାଣିଛନ୍ତି, ସବୁ ଗୁରୁମାନଙ୍କୁ ମୁଁ ତ ଅଲରେଡ଼ି ଗୁରୁଜନମାନଙ୍କୁ ପ୍ରଣାମ କରିଦେଇଛି। ଆଉ ଲାଷ୍ଟରେ କହିଦେଉଛି ଟିକେ ସୁଖ। ଆଉ ଆଜି ବି ବହୁତ କଷ୍ଟ ଟିକେ ଲାଗୁଛି ୟାର, ଲାଇଫ୍ରେ ଏତେ ପ୍ରକାର ମାନେ କଷ୍ଟ କରିଥିଲି। ଆପଣମାନଙ୍କୁ ଖୁସି ଖବର, ମୋ ମା ମଙ୍ଗଳାଙ୍କୁ ଡାକିଛି, ମୋର ଗୋଟେ ଖୁସି ଖବର ଆସିବାକୁ ଯାଉଛି। ଯେଉଁ ଖୁସି ଖବରଟା ମୋ ମା ହିଁ ମୋତେ ସକ୍ସେସ୍ କରିବେ, ଆପଣମାନେ ସକ୍ସେସ୍ କରିବେ। ଆପଣମାନଙ୍କ ଆଶୀର୍ବାଦ ଆଉ ମାଆଙ୍କର ଆଶୀର୍ବାଦ ଥିଲେ ନା ମୁଁ ନିଶ୍ଚୟ ଆପଣଙ୍କୁ ସେ ଖୁସି ଖବରଟା କହିବି। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ। ଆଉ ଖାଲି ମାଆଙ୍କୁ ଡାକୁଛି। ମୋତେ ଆଜି ଜଣେ ଆସିକିରି ହଇରାଣ କଲା ଲାଇଭ୍ରେ, ମୋର ସବୁ ୱାଚ୍ ଟାଇମ୍ କାଟିଲା, କିନ୍ତୁ ତଥାପି ମୋ ମା ମଙ୍ଗଳାଙ୍କ ପାଖରେ ଭରସା ଅଛି। ତା ପାଖରେ ଭଗବାନ ଅଛନ୍ତି, ତା ପାଖରେ କିଛି ନଥାଏ, ଯେଉଁ ଯାହା ବି ହେଇଥାଉ। ତ ସାଙ୍ଗମାନେ ଚାଲନ୍ତୁ, ଆସନ୍ତୁ, ରୁଟି ଟିକେ ଖାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଖୁସିର ଖବର ନିଶ୍ଚିନ୍ତ ଆପଣମାନଙ୍କୁ କହିବି। ଆପଣମାନେ ଯେଉଁ ମୋତେ ସପୋର୍ଟ କରୁଛନ୍ତି ନା, ଆପଣମାନେ ହିଁ ତ ମୋତେ ଭଲ ପାଇବା ଦେଉଛନ୍ତି ନା। ତାହେଲେ ଚାଲନ୍ତୁ, ନିହାତି ଭିଡ଼ିଓକୁ ଦେଖିବେ ଆଉ ସପୋର୍ଟ କରିବେ ଆଉ ଟିକେ ଆଗକୁ ନେବେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା। ପୁଣି ଥରେ ସମସ୍ତଙ୍କୁ ହାପି, ସମସ୍ତଙ୍କୁ ଗୁରୁ ଦିବସର ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।